ଏବେ ଅଛୁ ଧନିଆ ପତ୍ର ସନ୍ଧାନରେ। ଆଉ ଦେଖିବା ଧନିଆ ପତ୍ର କେଉଁଠି ମିଳୁଛି।
ଏ ଆଗରେ ମିଳିଯାଏ।
ଧନିଆ ପତ୍ରଟା ନେଇକି ଯିବା।
ଏତେ ବଢ଼ିଆ ଟେଷ୍ଟ ହେଇଛି, ଅଭିଯାନ ପ୍ଲେଟ୍ ପୁରା ସଫା, ଭାଉଜଙ୍କର ବି ସଫା।
ଆଉ ହାଡ଼ ବି ଆମେ ଛାଡୁନୁ, ହାଡ଼ଟା ବି ଛାଡୁନୁ।
ଢୋକିଦେ ତାକୁ। ମୁଁ ତ ଧୀରେ ଧୀରେ ବସିକି ଖାଉଛି, ଆରାମସେ ଖାଉଛି। ଆଉ ହାଇ, ହ୍ୟାଲୋ, ନମସ୍କାର ଭାଇମାନେ, ମୁଁ ବାପୁନ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭାଇମାନେ, ଆଜି ବୁଧବାର, ଆଜି କିଛି ଗୋଟେ ସ୍ପେଶାଲ ଆଇଟମ୍ ହେବ। ମୁଁ ଏବେ ଯାଉଛି ଅଭି ଭାଇଙ୍କ ଘରକୁ। ଆଜ୍ଞା, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ରାବି ଓଡ଼ିଆ ବ୍ଲଗ୍ସ। ଯେଉଁମାନେ ଜାଣିନାହାନ୍ତି, ଯାଇ ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲ୍। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ତ ଲାଗିବ ହିଁ, କାହିଁକିନା ବହୁତ ସେ ବଢ଼ିଆ ଭିଡ଼ିଓ ବନାନ୍ତି। ଆଉ ଏବେ ମୁଁ ଯାଉଛି ତାଙ୍କ ଘରକୁ, ଆମେ ମିଶିକି ରୋଷେଇ କରିବୁ। ବଟ୍ ସେଇଠି ମୁଁ ଯାଇ ପହଞ୍ଚି କହିବି ଆମେ କ'ଣ କ'ଣ ରୋଷେଇ କରିବୁ ଆଜି। ଆଉ ଷ୍ଟେ ଟ୍ୟୁନ୍ ଭାଇମାନେ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠୁ ଟିକେ ମିଠା ଟିକେ ନେଇଯାଏ ବାଲାଜୀରୁ। ଏଇ ଗୋଲାପଜାମୁନ ଦେଇଦିଅ, ତାପରେ ଏଇ ଛେନାଗଜା ଦେଇଦିଅ 30 ଟଙ୍କାର। ମିଠା ଏବେ ଆସିଗଲା, ଚାଲ ଯିବା ଭାଇଙ୍କ ଘରକୁ। ଆଜ୍ଞା, ମୁଁ ପଳେଇ ଆସିଲି ଅଭି ଭାଇ ଘର ପାଖରେ। ଶୋଇଥିଲେ, ମୁଁ କଲ୍ କଲି, 10:30 ହେଇଥିଲା, ଏବେ ଉଠିଲେ ଜଷ୍ଟ ବର୍ତ୍ତମାନ। ଆଉ ଆଜି କ'ଣ ରୋଷେଇ କରିବା?
ତ ଆଜି ବନେଇବା ଚିକେନ ବେସର।
ଆଉ ଉଷୁନା ଭାତ ଆଉ ସାଲାଡ଼ଟା ଟିକେ ହବ, ଆଉ ବାସ୍ ଜମିଲା।
ଚିକେନ ବେସର, ଉଷୁନା ଭାତକୁ ଚିକେନ ବେସର ଆଉ ସାଲାଡ଼ ଟିକେ।
ଆଉ ଚାଲନ୍ତୁ, ଆମେ ଏବେ ଯାଉଛୁ ଗ୍ରୋସରୀ ସବୁ କିଣିବା ପାଇଁକା। ଚାଲ ଯାଇକି।
ଚାଲ ଦେଖିବା କୋଉଠି କ'ଣ ସବୁ କଲେକ୍ଟ କରିକି ଯିବା।
ହଁ, ଚାଲ। ଆମେ ବି ଚିକେନ୍ ନେବା ପାଇଁ ଆସିଛୁ। ଏଇଟା 8 ନମ୍ବର ମାର୍କେଟ ପାଖରେ ଆମେ ଅଛୁ ଏବେ। ଚିକେନଟା ନେବା, ତାପରେ ଦେନ୍ ଗ୍ରୋସରୀ ସବୁ ନେଇକି ଯିବା, ତାପରେ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ବାପୁନି ବ୍ଲଗ୍ସ ଟମାଟୋ ବାଛିବାରେ ବ୍ୟସ୍ତ।
ବଢ଼ିଆ ସୁନ୍ଦରିଆ ଟମାଟୋ ହେଇଛି, ସୁନ୍ଦରିଆ ଟମାଟୋ।
ସୁନ୍ଦରିଆ ଟମାଟୋ ହେଇଛି।
ଭାଇ, ଦେଖିଲ କେତେ ହେଲା?
ଆମେ ଏବେ ଅଛୁ ଧନିଆ ପତ୍ର ସନ୍ଧାନରେ। ଆଉ ଦେଖିବା ଧନିଆ ପତ୍ର କେଉଁଠି ମିଳୁଛି।
ଏ ଆଗରେ ମିଳିଯାଏ। ଏବେ ଷ୍ଟାର୍ଟ କରିବୁ। ଏପଟେ ଅଭି ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି ପୁରା, ଦେଖନ୍ତୁ। ମୁଁ ଆଜି ପିଆଜ କାଟିବି।
ହେଇଛି, ପିଆଜ ସରିଲାଣି।
ପିଆଜ ସରିଗଲା, ପିଆଜ କାଟିବି ମୁଁ ବହୁତ କାନ୍ଦି।
କାନ୍ଦି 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 ସବୁ ସରିଗଲାଣି।
ତାପରେ ଟମାଟୋ କାଟୁଛି। ଏଇ ଚାରି ପାଞ୍ଚଟା ହେଇଛି
ବହୁତ ଟେଷ୍ଟି ଟେଷ୍ଟି ସେ ରୋଷେଇ କରନ୍ତି, ଆପଣ ଯାଇକି ତାଙ୍କ ବ୍ଲଗରେ ଦେଖିପାରିବେ।
ନା ମ।
ଆଜି ଆମ ପାଇଁ ଆମେ ସବୁ ମିଶିକି ବନଉଛୁ।
ଆମେ ସବୁ
ଏଇଟା ଟିକେ କଞ୍ଚା ଅଛି ଟମାଟୋଟା। ଚିକେନଟା ବି ମ୍ୟାରିନେଟ୍ କରି ରଖିଥିଲେ, ଆଉ ଟିକେ ମସଲା ଦେଇ ପକେଇଦେବା। ତାପରେ ଦେନ୍ ଗରମ ମସଲା,
ଟିକେ ଚିକେନ ମସଲା ପଡ଼ିଲା, ତାପରେ ଟିକେ ଗରମ ମସଲା ପଡ଼ିଲା। ପିସ୍ଟା ଦେଖେଇଦେ ଆମ ତୋର ଗୋଟେ ମୋର ଗୋଟେ ଯୋଉ leg piece, Chicken leg piece.
leg piece. ଏଇଟା ହେଉଛି ଅଭି ଭାଇଙ୍କର, ଏଇଟା ହେଉଛି ମୋର।
ଆଉ ମୋର
ଆକ୍ଚୁଆଲି ଭାଉଜ ଲେଟ୍ ଉଠିଲେ, ତାଙ୍କୁ ଛୋଟିଆ ପିସ୍ଟା ଦିଆହବ, ଆଉ
ଛୋଟିଆ ପିସ୍ଟା ଦିଆହବ ଆଉ।
ଓହୋ, ବହୁତ ଚାଲାକ, ବହୁତ ଚାଲାକ, ବହୁତ ଚାଲାକ।
ଛୋଟିଆ ଦିଆହବ। ଆକୁ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଦେବା, ତାପରେ ଆସିଲେ କଥା ହେବା ଅଧଘଣ୍ଟା ପରେ।
ହୁଁ।
ଧନମଣି, ତମେ ଏବେ ରହିଯାଅ ଅଧଘଣ୍ଟା, ତାପରେ ତମ ସହିତ କଥାବାର୍ତ୍ତା ହେବା। ଭାଇ, 1000 ଟଙ୍କା ନା 500 ଟଙ୍କା ଆଜି ଦରମା? ଆଉ ଗୋଟେ ତେଜପତ୍ର 2ଟା, ତାପରେ ଏଇଟା ହେଉଛି ଗୁଜୁରାତି ଫ୍ଲାୱାର ଗୋଟେ, ଡାଲଚିନି ଭାଙ୍ଗିକି ପକେଇଦେବା।
ତାପରେ ଆମେ ଏବେ ଗୋଟେ କଞ୍ଚା ଲଙ୍କାଟା ପକେଇ ଦେଇଛେ।
ଆମେ ଗୋଟେ କେଜି ଚିକେନ୍ ନେଇଛୁ, ସେଇ ଅନୁସାରେ ସେଇ କ୍ୱାଣ୍ଟିଟିରେ ପିଆଜ କାଟିଛୁ। ବାସ୍, ଆକୁ ଆଉ 5-10 ମିନିଟ୍ ଟିକେ ଭଲସେ ଘଣ୍ଟା ଘଣ୍ଟି କରିକି, ତାପରେ ଟିକେ ବ୍ରାଉନ୍ ହେଇଗଲେ ମସଲା ପକେଇବା। ଆଉ ଆସିବେ ଲୁଣ ଟିକେ ପକେଇଦେବା, କମ୍ ଲୁଣ ଟିକେ ପକେଇବା, ଜଲ୍ଦି ସିଝିଯିବ ଏଇ ପିଆଜ।
ତାପରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ 2 ଚାମଚ, ଗୋଟେ ବଡ଼ ଚାମଚ ଆଉ ଟିକେ ଅଧ ଚାମଚ।
ହୁଁ ଲୁଣ ଟିକେ ମାତ୍ରାରେ ଅଛି ଲୁଣ, ତାପରେ ହଳଦୀ ପକେଇବା,
ଲୁଣ।
ହଁ,
ତାପରେ ଲଙ୍କା ଗୁଣ୍ଡଟା,
ତାପରେ ଆମେ ଟମାଟୋ ପକେଇଦେବା।
ଲେଗ୍ ପିସ୍ ଦିଆହେବନି?
ଆଉ ମୁଁ ଖାଇବି।
ନାଇଁ ନାଇଁ, ଅଭିର ଗୋଟେ, ମୋର ଗୋଟେ।
ଲେଗ୍ ପିସ୍। ତାର ଗୋଟେ, ମୋର ଗୋଟେ ଲେଗ୍ ପିସ୍ ତ।
ଚିକେନଟା ମସଲାଟା ପୁରା ତଳ ଉପର କରି ଭଲସେ।
ମସଲାଟା କିନ୍ତୁ ବହୁତ ବଢ଼ିଆ ହେଇଛି ନା। ବନେଇଥିଲୁ କୋଉଥିରେ? ଧନିଆ, ସୋରିଷ, କିଛି ଶୁଖିଲା ଲଙ୍କା।
ଆମର ଚିକେନ୍ ପ୍ରାୟ ଅଲମୋଷ୍ଟ 90% ହେଇଯାଇଛି। ଆଉ ଇଏ ହେଲେ ଭାଉଜ, ଇଏ ହେଲେ ଅଭି ଭାଇ। ଆଉ ୟାଙ୍କର ବି ରାବି ଓଡ଼ିଆ ବ୍ଲଗ୍ ଗୋଟେ ଅଛି, ଆଉ ଯାଇ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି। ଆଉ ଭିଜିଟ୍ ତ କରିବେ, ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିକି ଯିବେ। ଆଉ ଆମର ତ ଚିକେନ୍ ତ ବସିଛି, ଆଉ 10 ମିନିଟ୍ ପରେ ହେଇଯିବ, ତାପରେ ଖାଇବାକୁ ବସିବା। ଆଉ ଆମର ବି ସବୁ ରେଡ଼ି ହେଇଛି, ଦେଖନ୍ତୁ, ଚିକେନ୍ ବେସର ଆଉ ଭାତ। ଏଇଟା ହେଉଛି ଚୁନା ମାଛ, ତାପରେ ସାଲାଡ଼ଟା ଆସୁଛି।
ଆରେ ଲେମ୍ବୁ ଲଙ୍କା ଚଟୁନ।
ମୁଁ ଲେମ୍ବୁଟା ହେଲେ ଉପରେ ଚିପୁଡ଼ି ଦେବି। ଆଉ ସାଲାଡ଼ ବି ଆସିଗଲା, ଦେଖନ୍ତୁ ସାଲାଡ଼ଟା।
ଓହୋ ହୋ ହୋ, ହା ହା ହା।
ଟେଷ୍ଟି।
ଭାଉଜ, କେମିତି ହେଇଛି?
ବହୁତ ଟେଷ୍ଟି।
ଅଭି?
ମତେ ବହୁତ ବଢ଼ିଆ ଲାଗୁଛି।
ସିରିୟସଲି?
ଚିକେନ ବେସରଟା ଆମେ ଜାଣିନଥିଲୁ ଏତେ ଭଲ ହବ ବୋଲି।
ମୁଁ ବି ଫାଷ୍ଟ ଟାଇମ୍ ବି ମାନେ ନିଜେ କରିକି ଆଜି ନିଜେ ମୁଁ ଖାଉଛି ଫାଷ୍ଟ ଟାଇମ୍।
ସବୁ କାକୁଡ଼ି ସବୁ ଖା ତୋରି ପାଇଁ।
ତମେ ବି ନିଅ।
ଆମ ଥଣ୍ଡା ଜିନିଷ ଖାଇବୁନି।
ଦୁଇଟା ଖାଇବି।
ହୁଁ, ଦୁଇଟା ଖାଇବି।
ଦୁଇଟା।
କରୋନା ହେଇଥିଲା ପରା।
ଚିକେନଟା।
ଲଙ୍କା ହେଇଛି।
ଚିକେନ ଲେଗ୍ ପିସ୍, ଟାଙ୍ଗଡ଼ି ପିସ୍।
ଟାଙ୍ଗଡ଼ି ପିସ୍।
ଚିକେନ ବେସର ଲେଗ ପିସ୍।
କି ଟେଷ୍ଟି!
Very tasty.
କାନ୍ଦା ଭାଇମାନେ, ଆମେ ରହିଲୁ, ଖାଇସାରି କଥା ହେବା। ଆଉ ଏତେ ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି। ଅଭି ଆମ ପ୍ଲେଟ୍ ପୁରା ସଫା, ଭାଉଜଙ୍କର ବି ସଫା।
ଆଉ ହାଡ଼ ବି ଆମେ ଛାଡୁନୁ। ହାଡ଼ଟା ବି ଛାଡ।
ଢୋକି ଦେ।
ହାଡ଼ଟା ବି ଛାଡ।
ଢୋକି ଦେ ତାକୁ।
ହାଡ଼ଟା ବି ଛାଡ।
ଢୋକି ଦେ ତାକୁ।
ହାଡ଼ଟା ବି ଛାଡ।
ଢୋକି। ମୁଁ ତ ଧୀରେ ଧୀରେ ବସିକି ଖାଉଛି, ଆରାମସେ ଖାଉଛି। ଆଉ
ମୋର ଆକ୍ଚୁଆଲି ଜଲ୍ଦି ଖାଇବା, ମୁଁ ଟିକେ ଏକ୍ସପ୍ରେସ୍ ଭଳିଆ ଖାଏ। ମୁଁ ଖାଇଲା ବେଳେ ଉପରକୁ ବି ଅନାଏନି।
ବହୁତ ଜଲ୍ଦି।
ଦେଖିଲ ତ।
ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଅଭି ଭାଇ, ଭାଉଜ, ମୁଁ ଆସୁଛି, ଆଉ ପୁଣି ପରେ କେବେ ଗୋଟେ ଦେଖା ହେବ।
ହଉ, ବାଏ।
ଟାଟା।
ଠିକ୍ ଅଛି, ଚାଲ।
ଭାଇମାନେ, କମେଣ୍ଟ କରନ୍ତୁ ଆଜି କେମିତି ଲାଗିଲା ଆଜି ଭିଡ଼ିଓ।
ତାହେଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ।
Thank you.